ମୋର ଯାଇଥିଲା ସେଇ କୃଷ୍ଣ ବଳରାମକୁ ବିନାଶ କରିବା ପାଇଁ, ସେ ମୋ ନିକଟକୁ ଏପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ମହାରାଜ, ଧେନୁକା ଆଉ ପ୍ରାଣରେ ନାହିଁ ମହାରାଜ।
ନା, ଧେନୁକା ମୋର ଆଉ ପ୍ରାଣରେ ନାହିଁ। ନା, ମୁଁ ନିଜେ ସେଇ କୃଷ୍ଣ ବଳରାମକୁ ଧ୍ୱଂସ ବିଧ୍ୱଂସ କରିଦେବି। ନାମ ଶ୍ରବଣେ ଯାର କମ୍ପେ ସୁନା ପବନାଦି ଦେବଗଣ ଖଟନ୍ତି ପୟ, ତାକୁ ପୁଣି ବଦ୍ଧ କରିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ଓରେ ନଇ ନଇ ନଇ, କିଏ କିଏ ଦୁନିଆରେ ବୀର ବୀର ବୀର, କିଏ ନ ଚିହ୍ନିଛି ବୀର ଶ୍ରେଷ୍ଠ ରାଜା କଂସାସୁରେ, ଯାହାର ଖଡଗର ଝଙ୍କାରେ ଚମକି ଚମକି ଉଠେ କି ଉଠେ ଅଖଣ୍ଡ ମେଦିନୀ, ଜାନମ ଉତ୍ତର ତରଙ୍ଗମାଳ ମାଡ଼ି ଆସେ ସର୍ବଗ୍ରାସୀ କେଶେ, ଯେ ଟେକିଲେ ମୁଣ୍ଡ ଖଣ୍ଡ ଖଣ୍ଡ ଛିଡ଼ି ପଡ଼େ ଅଖଣ୍ଡ ଆକାଶ। ତାର ପୁଣି ଭୟ ରାମକୃଷ୍ଣ ବେନି ଭାଇ। ଏ ନାଇଁ ନାଇଁ, ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରନ୍ତି, ବୃକ୍ଷମାନେ ଚଳପ୍ରଚଳ ହୋଇପାରନ୍ତି, ପର୍ବତ ଶିଖରେ ପଦ୍ମ ଫୁଟି ପାରେ, ହେଲେ ଏ ତ୍ରିପୁର ବିଜୟୀ କଂସ କେବେ ହେଲେ କ୍ଷମା ଦେବ ନାହିଁ। ଆସୁ ଶତ ଝଡ଼ ଝଞ୍ଜା, ପ୍ରଳୟର ତୋଫାନ, ସାଗର ବୁକୁରେ ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ଚତୁଃପାର୍ଶ୍ୱରେ ଖେଳି ଯାଉ ଅଗ୍ନିର ଶିଖା ମୁଖା ଜୋଳା, ତଥାପି ତ୍ରିପୁର ବିଜୟୀ କଂସ କେବେ ହେଲେ କ୍ଷମା ଦେବ ନାହିଁ। କରିଛି ମୁଁ ପଣ ରେ ଗୋପାଳ ଗଣ, ଇଏ ଗୋପରେ ରଖାଇ ହେବି ନା। ସରିଗଲା ତୁମ ଗୋପ ସୁଖ ସେରି, ଲବଣୀ ଚଖାଇ ଦେବି ନାହିଁ। କରିଛି ମୁଁ ପଣ। ଗୋପପୁର ଦେବୀ ମାଟିରେ ମିଶାଏ, ନନ୍ଦ ସିଂହାସନ ଦେବୀ। ଗୌର ଟୋକାଟା କଲା ହଟ ହଟ, ତାକୁ ଗୋପରେ ରଖାଇ ଦେବି ନାହିଁ। କରିଛି ମୁଁ ପଣ। ମହାମନ୍ତ୍ରୀ, ସେଇ ମୂର୍ଖ ଦେବତାମାନେ କୂଟ କପଟ କରି ମୋର ଶତ୍ରୁକୁ ପ୍ରେରଣ କରିଛନ୍ତି ଗୋପକଟକକୁ, ତାଙ୍କୁ ମଧ୍ୟ କ୍ଷମା ଦେବି ନାହିଁ।
ଲଙ୍କାପୁର ଦେବୀ ମାଟିରେ ମିଶାଇ ଇନ୍ଦ୍ର କରୁ ବଜ୍ର। କ୍ଷୀରାବ୍ଧି ତଟରେ ବିଷ୍ଣୁ ଗଜ ଦତ୍ତ ମୁଁ ପଲକ ପକାଇ ଦେବି ନାହିଁ। କରିଛି ଶିବ ପତ୍ନୀ ହେବ ମୋ ସାଇଲି, ପାଦ ପଖାଳିବ ଲକ୍ଷ୍ମୀ ଠାକୁରାଣୀ। ଇନ୍ଦ୍ରାଣୀ ଗଳାରେ ପାରିଜାତ ହାର ଆଉ ମୁଁ ପିନ୍ଧାଇ ଦେବି ନାହିଁ। କରିଛି ମୁଁ ପଣ। ମହାମନ୍ତ୍ରୀ, ଯେତେ ଶୀଘ୍ର ପାର ଆରେ ଡଗରକୁ ମୋ ନିକଟକୁ ଡକାଇ ଆଣ।
ପ୍ରଣାମ ମହାରାଜ।
ଆଜ କାହିଁକି ମୋତେ ପଡ଼େ ଡକରା, ମୋତେ ପଡ଼େ ଡକରା ଆଜ କାହିଁକି?
ହଁ।
ଏ ରାଜା ଘରେ ରହି ଡାଲି ଭାତ ଖାଇ, ରାଜା ଘରେ ରହି ଡାଲି ଭାତ ଖାଇ, ଏଇଠି ଆଜ୍ଞା, ଆରେ ମତୁଆଳ ପଡ଼େ ହେଲି ଛତରା ଆଜ କାହିଁକି?
ଆଜ କାହିଁକି?
ଆଜ୍ଞା, ଏ ବାପ ବିବାହ ହୋଇନାହିଁ ଯାହାର, ମଙ୍ଗଳ କୃତ୍ୟ ହେଉଛି ତା ପୁଅର।
ହଁ। ହଁ। ଆରେ ଆରେ ଆରେ।
କାହିଁରେ ଆ 300 ଟଙ୍କାର ହେ ବାଜା କି
ଅଛି? ହଁ।
ନାମ କଣ ତାର ଜାଣିଛନ୍ତି?
କଣ ତାର ନାମ?
ଏ ନାମ ଅଟେ ତାର କଳା ଘୁମୁରା।
ଆଜ କାହିଁକି?
ଆଜ କାହିଁ
ହଁ।
ଦେଖ ଆସି କାନ୍ତାର ରଘୁଆକୁ ଡାକି ଆଣିବ।
ରଘୁଆକୁ ଡାକି ଆଣିବ।
ଏ କେରାଣ୍ଡି ପୁରାଣ କରୁଛି ବଖାଣ। ଆଜ୍ଞା, କହି ଜାଣିଛ?
ହଁ, କଣ ହେଇଛି?
ଏ ଲୋଡ଼ା ପଡ଼ିଲା କହିଛି ମୁଗୁରା।
ଆଜ କାହିଁକି? ହଁ,
ଏ ଦୁଃଖୀ ଶ୍ୟାମ କହଇ ଗୀତେ ଆଜ୍ଞା, କହଇ ଗୀତେ ଚୋରି ବିଦ୍ୟା।
ଚୋରି ବିଦ୍ୟା ଜାଣନ୍ତି। ହଁ, କଣ ହେଇଛି?
କହି ଜାଣିଛ? ଏ ସିନ୍ଧିଗାଡ଼େ ରହି ମୁଣ୍ଡକୁ ପୁରାଇ, ସିନ୍ଧିଗାଡ଼େ ରହି ମୁଣ୍ଡକୁ ପୁରାଇ, ଏବେ ଗଳୁ ଗଳୁ ଦିନେ।
ହଁ, ଆହା, ପଡ଼ିଲି ଧରା ଆଜ କାହିଁକି?
ଶ୍ରୀ ଶ୍ରୀ ବିରାଧି ବୀରବର ପ୍ରବଳ ପ୍ରତାପୀ କଂସାସୁର ମଥୁରାପୁର ଈଶ୍ୱର ଶୁଣିବାକୁ ଆଜ୍ଞା ହେଉ ମୋହର ଉତ୍ତରମଣି।
ଡଗର, ସିଂହଦ୍ୱାରେ ସାବଧାନ ଥିବୁ,
ଆଜ୍ଞା
ଯେ କି ଆସିଲେ ମୋ ସହିତ ଦେଖା କରିବୁ।
ଆଜ୍ଞା ଆଜ୍ଞା
ଯଦି ମୋ କଥାରୁ ବ୍ୟଚ୍ୟୁତ ହେବୁ, ଦେଖୁଛୁ ଏଇ ଶାଣିତ ତରବାରୀରେ ତୋର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆଜ୍ଞା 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 ଆଜ୍ଞା
ହଁ, ଖୁବ ସାବଧାନ।
ଆଜ୍ଞା ଆଜ୍ଞା, ସାବଧାନ ଥିବି
ସେ ଗୋପାଳ ଛୁଆଙ୍କୁ କେବେ ହେଲେ ଛାଡ଼ିଦେବୁ ନାହିଁ।
ଆଜ୍ଞା। ନା, କଦାଚିତ ଛାଡ଼ିବି ଆଜ୍ଞା।
ଖୁବ ସାବଧାନ। ହଁ।
ଓହୋ, ହେ ସାରେ ସାରେ, ହେ କି ଖଣ୍ଡା ବାହାର କରିଦେଲେ ଇଏ?
ହଁ,
ଏ ପଚାର ପଚାର, କି ଖଣ୍ଡା?
ହାଉ ଆରେ ହଁ, ଖାଲି ଘିରି ଘିରି ହେଇକି ବୁଲୁଛି।
ଏ ଦେଖିକି ମୁଁ ଛାନିଆ। ଏ କହନି କହନି ସାରେ, ରାଜା କଣ କହିକି ହେଲେ ମୋର ମନେ ପଡୁନି।
ହଁ, ରାଜା କହିକି ଗଲେ ସିଂହ ଦ୍ୱାରେ ସାବଧାନ ଥିବୁ, ଯେ କି ଆସିଲେ ମୋ ପାଶରେ ଦେଖା କରିବୁ।
ହଁ ଆଜ୍ଞା, ହଁ, ହେ ଠିକ ଠିକ ଆଜ୍ଞା, ଯାହା କହିକି ଗଲ ସତ କଥା ଆଜ୍ଞା।
ହଁ ହଁ
ଏ ରାଜାଙ୍କର ତ ସିଂହ ଦ୍ୱାର ହଉଛି ଚାରିଟା, ମୁଁ ତ ଗୋଟାଏ ଲୋକ, କେମିତି ଜଗିବି କହିଲା ଆଜ୍ଞା?
ହଁ, ଚାରିଟା। ଆଚ୍ଛା, ଗୋଟେ କାମ କର, ତିନିଟା ଦ୍ୱାର ତାଲା ପକେଇ ଦିଅ।
ହଁ ହଁ, ତିନିଟା ଦ୍ୱାର ତାଲା ପକେଇଦେବି, ଗୋଟାଏ ଦ୍ୱାର ଜଗିକି ରହିବି ଆଉ
ହଁ, ମେନଟା ଆଉ। ହଁ, ନାଇଁ ନାଇଁ ନାଇଁ, ପକା ତାଲା।
କୁଆଡ଼େ ଛାଡ଼ିବିନି। ହଉ ଦେଖିବା କଣ ହଉଛି ଆଉ। ଆଜ୍ଞା, କି ମଶା କି ଏଠି?
ମଶା ପ୍ରବଳ।
ପ୍ରବଳ ମଶା, ପ୍ରବଳ ମଶା ଆଜ୍ଞା, ପ୍ରବଳ ମଶା।
ହୁଁ ହୁଁ, ଆଉ।
ହଉ ଦେଖିବା ଏଠି ବସିବା ଆଉ।
ଦେଖ ଦେଖ ଦେଖ।
ଆରେ ବାପା, କିଏ ଅଛ?
ହଁ, କିଏ ଅଛ?
ଶୀଘ୍ର
ହେ, ବାପ!
ନାରାୟଣ ନାରାୟଣ ନାରାୟଣ
ଏ, ଦୁଆ ଦୁଆ ପିଏ ପିଏ ରେ ଭାଇ, ଏଇଟା କିଏ? ପାଉସ ଭଳି ହୋଇଛି, ଗଧ ପରି ଦିଶୁଛି, ଗଧ ପରି ଦିଶୁଛି।
ନାରାୟଣ ନାରାୟଣ
ୟାର ମୁଣ୍ଡରେ ବହିଛି ଜଟାଟିଏ ରେ ଭାଇ, ପାହାଡ଼ରୁ ଗଡ଼ିଛି।
ନାରାୟଣ
ପରି ଦିଶୁଛି, ଭାଲୁ ପରି ଦିଶୁଛି।
ଆର ହସ୍ତରେ ଧରିଛି ଲୋଟାଟିଏ ରେ ଭାଇ।
ନାରାୟଣ ନାରାୟଣ।
ତୁମେ କଣ ଭାଲୁ ଭଳିଆ ଦେଖାଯାଉଛ? କଣ ନାରାୟଣ ନାରାୟଣ ହଉଛ, ମୁଁ କିଛି ଜାଣିପାରୁନି।
ଆରେ ବାପା, ମୁଁ ଭାଲୁ ନୁହେଁ, ମୁଁ ସ୍ୱର୍ଗରୁ ଆସିଛି ନାରଦ ମହର୍ଷି।
ହଁ, ଆଉ ସ୍ୱର୍ଗରୁ ଆସିଛ ନାରଦ ମହର୍ଷି?
ହଁ,
ଆରେ ମୁଁ ତ ମାନ୍ୟ ହୋଇନାହିଁ, ଏଇଠି ମାନ୍ୟ ହଉଛି।
ମାନ୍ୟ ହେଲୁ କେତେବେଳେ? ଚିରଞ୍ଜୀବ ହୁଅ ବତ୍ସ। ନାରାୟଣ ନାରାୟଣ ନାରାୟଣ।
ହଉ, ତୁମେ ଯଦି ନାରଦ ମହର୍ଷି, ତାହେଲେ ହସ୍ତରେ କଣ ଧରିଛ କହିଲ?
ବୀଣା।
ଆଉ ତାହେଲେ ବୀଣା ବଜେଇ ପାରିବ, ଗୀତ ଗାଇପାରିବ?
ହଁ ହଁ,
ତାହେଲେ ଗୀତ ପଦେ ଗାଇକି ଶୁଣେଇଲ।
ହଉ ଠିକ ଅଛି।
ହଁ, ଗାଆନ୍ତୁ।
ଗାଓ ରେ ବୀଣା, ଗାଓ ରେ ବୀଣା, ଗୋବିନ୍ଦ ପରମାନନ୍ଦ। ଆଉ ଥରେ ଗାଅ ତୁହି ଖବର।
ଆପଣ ତାହେଲେ ଏଇଠି ରହନ୍ତୁ, ମୁଁ ଗଲି ଏବଂ ସାଙ୍ଗେ ସାଙ୍ଗେ ଆସିଲି।
ନାରାୟଣ।